ଜଳେଶ୍ୱର ଥାନାରୁ ମାତ୍ର 50 ମିଟର ଦୂରରେ ଚାଲିଛି ସେକ୍ସ କାରବାର। ଜଳେଶ୍ୱର ଷ୍ଟେସନ ବଜାର ସ୍ଥିତ ସୁବର୍ଣ୍ଣରେଖା ଲଜରେ ଯୁବକ ଆଉ ଯୁବତୀଙ୍କୁ ଆପତ୍ତିଜନକ ଅବସ୍ଥାରେ ଧରିଛି ପୋଲିସ। ଏଠାରେ ଚାଲୁଥିଲା ସେକ୍ସ କାରବାର। ତେବେ ସେକ୍ସ ରାକେଟ ଚାଲିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା ଆଉ ପୋଲିସ ଚଢ଼ାଉ କରିଥିଲା। ଶନିବାର ସନ୍ଧ୍ୟା 7ଟା ସମୟରେ ବିଶେଷ ସୂତ୍ରରୁ ଜଳେଶ୍ୱର ପୋଲିସ ଚଢ଼ାଉ କରି ଜଣେ ଯୁବକ ଆଉ ଯୁବତୀକୁ ଉଦ୍ଧାର କରିଛି ପୋଲିସ। ଯୁବତୀକୁ ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଜଳେଶ୍ୱର ଥାନା ନିକଟରୁ ମାତ୍ର 50 ମିଟର ଦୂରରେ ଏହି ହୋଟେଲରେ ଚାଲୁଥିଲା ସେକ୍ସ କାରବାର ଏବଂ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଏଭଳି କାର୍ଯ୍ୟ ଚାଲୁଛି, ଯାହାର ଟେର୍ ପୋଲିସ ବି ପାଉନି। ତେବେ ଘଟଣା ଏବେ ଜଳେଶ୍ୱର ଅଞ୍ଚଳରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାର ଖୋଳତାଡ଼ କରି ଏହି ରାକେଟ କେଉଁ ଯାଏଁ ଲମ୍ବିଛି ତାର ଟେର୍ ପାଇପାରୁଛି ନା ନାହିଁ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।